Hi friends, welcome to my channel. ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସିନ୍ଟା ବହୁତ ହିଟ୍ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ, ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ନିହାତି କରିବେ, କାରଣ ମୁଁ ଆପଣମାନଙ୍କୁ ଭିଡ଼ିଓ ପଠାଇ ପାରିବି। ରହୁଛି, ବାଏ। ତ ଫ୍ରେଣ୍ଡସ୍, ଯେତେବେଳେ ତାଙ୍କର ପାର୍ଟି ଚାଲିଥିଲା, ଏ ଯେ ଜନ୍ମଦିନରେ ଯେତେବେଳେ ପାର୍ଟି ଚାଲିଥିଲା, ସେଇ ଟାଇମ୍ରେ ଆକାଶ ଆଉ ତା ଭାଇ ଆସିକି ବସିକି ତାକୁ କହିଲେ, ଏଜେ ଏଜେ। ସେ କହିଲା, ହଁ, କ'ଣ କହୁଛ କୁହ। ମୋତେ ଆଜି ବହୁତ ଖୁସି, କାହିଁକିନା ଆକାଶ ଦେଇଦେଇଛି ମଦରେ, ଯେଉଁ ଡ୍ରିଙ୍କସରେ ଦେଇଦେଇଛି ନିଶା ବଟିକା, ସେଥିପାଇଁ ସେ ନିଶା ହେଇଯାଇଛି ପ୍ରବଳ ଜୋରେ। ସେ ତାକୁ ପଚାରୁଛି, କହୁଛି ଯେ ଆଉ ତୁମେ ଗୋଟେ କାମ କର, ମାନିନୀ ପାଇଁ ଏତେ ସବୁ ଘଟଣା ଘଟୁଛି, ମାନିନୀ ତୁମେ ବାହାର କରିଦିଅ। ଏଜେ କହୁଛି, ବାହାର କରିମି? କ'ଣ ବାହାର କରିମି? ମୁଁ ତ ତାକୁ ବାହାର କେଉଁ ଦିନଠୁ କରିସାରିଛି, କିନ୍ତୁ ଦେଖିଲା ବେଳକୁ ସେ ତ ଯାଉନି, ମୁଁ କ'ଣ କରିମି? ସେ କହିଲା, ହଁ ଯେ ଯାଉନି କଥା, ଜବରଦସ୍ତ ଗଳା ତଣ୍ଟିଆ ମାରିକି ବାହାର କରିଦିଅ। ତାପରେ ସେଇଠୁ ନା କ'ଣ କହୁଛୁ ୟାକୁ କହିଲା। ସେ କହିଲା ହେଉଛି କିଛି କହିଲାନି। ସେଇଠୁ ଏଜେ ତାର କହୁଛି, ତୁ ବୋଧେ ଭୁଲି ଯାଉଛୁ, ମାନିନୀ ବୋଧେ ସେମିତିଆ ପିଲା ବୋଧେ ଭାବୁଛୁ, କେମିତିଆ ପିଲା ଭାବୁଛୁ? ମାନିନୀ ପଳେଇବ ଘର ଛାଡ଼ିକି ନା କ'ଣ କରିବ? ନାଇଁ ଦେଖ, ତୋ ପାଇଁ, ତୁମ ପାଇଁ ଗୋଟେ ମଗେଇଛି ଗୋଟେ କ'ଣ ଦେଖ ପାର୍ଟି। କିଏ କହିଲା? ଆକାଶ କହିଲା। ସେଇଠୁ ଡ୍ୟାନ୍ସ କରିବା ପାଇଁ ସେଇଠୁ ଆଇଲେ ସବୁ ଝିଅ। କହିଲା ଆଜି ଲେଡ଼ିସ୍। ସେଇଠୁ ଆସିଲେ, ତାପରେ ଗୋଟେ ଗୀତ ବାଜିଛି, ସେଇଠୁ ଗୀତରେ ନାଚ ହେଇଛି। ନାଚ ହେଲା ପରେ ତାପରେ କ'ଣ ହେଇଛି ନା ହେଉଛି ସମସ୍ତେ ସେଇଠୁ ଘରେ ସବୁ ଶୋଇଥିଲେ। ତାପରେ ସବୁ ଉଠିଲେ, ଧଡ଼ଧଡ଼େଇକି ସବୁ ଉଠିଲେ। ଉଠିଲା ପରେ ଯେତେବେଳେ ଉଠିଲେ, ସେଇଠୁ ମାନିନୀ ଉଠିଲା, ଅମ୍ବିକା ଉଠିଲା, ଆଉ ଆମର ଯେଉଁ ଲକ୍ଷ୍ମୀ ଉଠିଲା, ସାରା ଉଠିଲା, ସମସ୍ତେ ଉଠିଲେ। ଆସିକି ତଳକୁ ଦେଖିଲା ବେଳକୁ ଇଏ ଆଙ୍କର ତିନି ଭାଇ ଯାକ କ'ଣ କରୁଛନ୍ତି ନା ଝିଅକୁ ଧରିକି ସବୁ ନାଚୁଛନ୍ତି। ଆଉ ଯେତେବେଳେ ନାଚୁଛନ୍ତି, ତା ମୁଣ୍ଡ ଖରାପ କଲା, ଇଏ କ'ଣ ସାର୍ ନାଚୁଛନ୍ତି ଏମିତି, ନିଶା ହେଇଯାଇଛି ନା କ'ଣ? ସେଠୁ ତଳକୁ ଆସିକି ସେଠୁ ଗଲେ, ସେଠୁ ଦେଖିଲେ, କହିଲେ ଯେ କ'ଣ ନାଚୁଛନ୍ତି? ଯାଇକି ସେଠୁ ତଳକୁ ଯାଇକି ପଚାରିଲେ, କହିଲେ, ସାରା କହିଲା, ଚାଲ ଚାଲ, ଏଇଠି ଘରୁ ରୁମ୍କୁ ନ ଆସିକି ଶୋଇବା ପାଇଁ ସେଠି ଯାଇକି ଝିଅକୁ ଧରି ନଚା ହେଉଛି, ଚାଲ ତମର କଥା। ସେ ତାକୁ ପଟାଲା, ପାଟିକଲା, ସେ ତାକୁ ପାଟିକଲା, ସମସ୍ତେ ପାଟିକଲା। ବାକି ରହିଲା ଆମର ମାନିନୀ ଆଉ ଏଜେ। ମାନିନୀ ଏଜେ ଯେତେବେଳେ କ'ଣ କଲେ ନା, ସେ ଏଜେ କହିଲା ଯେ ତୁମର ସାହସ କେମିତି ହେଲା ତୁମେ ଯେ ଝିଅକୁ ଧରି ନାଚିବାକୁ? କହିଲା, ତୁମର ସାହସ କେମିତି ହେଲା ମୋତେ କହିବାକୁ? ଅଧିକାର କିଏ ଦେଲା? ତମେ କ'ଣ ମୋ ସ୍ତ୍ରୀ? ଏସବୁ କଥା ଯେତେବେଳେ କହିଲା, ସେଇଠୁ ସାଙ୍ଗେ ସାଙ୍ଗେ ରାଗିକି ଯାରା ଆସ। ତାପରେ ସେଇଠୁ ରୁମ୍କୁ ଟାଣିକି ନେଇଗଲା କିଏ? ଏଜେ ସେଇଠୁ ପଳେଇଲା। ଏଜେ ପଛେ ପଛେ ସେଇଠୁ କହିଲା, ମାନିନୀ କହିଲା, କ'ଣ ହେଲା, ମୋର ସାହସ କେମିତି ହେଲା, ମୁଁ ତୁମ ସ୍ତ୍ରୀ ନୁହେଁ? ସେଇଠୁ ସାଙ୍ଗେ ସାଙ୍ଗେ ଭିତରେ ଯେଉଁ ଡ୍ରିଙ୍କସଟା ଥୁଆ ହେଇଥିଲା, ଯେଉଁ ଆକାଶ ମିଶେଇଥିଲା ଆଉ ଗୋଟେ ଗ୍ଲାସ୍ରେ ବଟିକା ତାକୁ ଦେଉଥିଲା ପିଇବା ପାଇଁ, ସେଇ ଟାଇମ୍ରେ ସେଟାକୁ ମାନିନୀଟା ପିଇଦେଲା। ପିଇଦେଲା ଯେତେବେଳେ ସେଇଠୁ ସାଙ୍ଗେ ସାଙ୍ଗେ ଭିତରେ ସେଇଠୁ ତାକୁ କ'ଣ କଲା ନା, ମାନିନୀ ନିଶା ହେଇଗଲା। ମାନିନୀ ସେଇଠୁ ଗଲା ଏଜେ ପାଖକୁ, କହିଲା, କ'ଣ ହେଲା, ମୋତେ କଥା କହିଛି? ସେଇଠୁ ଯିବ କହିବ କ'ଣ ତାକୁ କଥା କହିବ କ'ଣ, ତାଙ୍କର ଦେଖିଲା ବେଳକୁ ଏଜେ ମାନିନୀ ସେଇଠୁ ମିଶିଲେ, ମିଶିବାକୁ ଚେଷ୍ଟା କଲେ। ମିଶିବାକୁ କଲେ, ମାନିନୀ କହିଲା, ଏଜେ ମୋତେ ତମେ କଥାଟା ସବୁ ଭୁଲିଯା, ମୋତେ ତମେ ଭଲ ପାଅ, ଇଏ ସିଏ ଏସବୁ କଥା କହିଲେ। ଯେତେବେଳେ କହିଛି, ସେଇଠୁ ସାଙ୍ଗେ ସାଙ୍ଗେ ଭିତରେ କ'ଣ ହେଇଛି ନା ହେଉଛି ତାର ମିଶିଛନ୍ତି ଆଉ ସେଇଠୁ ପ୍ରେମ ହେଇଛି। ଆଉ ରାତି ଅଧରେ ଯାହା ହୁଏ ତୁମେ ଜାଣିଛ, ମୁଁ ଆଉ କ'ଣ କହିବି। ଆଉ ତାପରେ ସେଇଠୁ ଏସବୁ ହେଇଛି, ପ୍ରେମ ହେଇଗଲା। ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ଏ ଦୁଇ ଜଣ ଶୋଇଛନ୍ତି। ଯେତେବେଳେ ଶୋଇଛନ୍ତି, ସେଇଠୁ ସାଙ୍ଗେ ସାଙ୍ଗେ ଭିତରେ ସେଇଠୁ କ'ଣ ହେଲା ନା ହେଉଛି କହିଲା, ହଉ ଶୋଇଛନ୍ତି ତ। କହିଲା, ଆରେ ଏ ଯେ କହିଲା, ଆରେ ମୁଁ ତମେ କ'ଣ ଏଠି? ସେ କହିଲା, ତମେ କ'ଣ ଏଠି? ଆଉ ତମେ ଯଦି ମୁଁ ରାତିରେ ତମ ଘରକୁ ଆସିଛି, ତମ ରୁମ୍କୁ ଆସିନି, ତମେ ମୋତେ ବିଦା କରିଦେବା କଥା, ତୁମେ ମୋତେ ପାଖ।